ବର୍ବର କାଣ୍ଡ ଘଟେଇଛନ୍ତି, ଯିଏ ହିଂସାକାଣ୍ଡ ଭିଆଇଛନ୍ତି, ଯିଏ ମାଡ଼ ମାରିଛନ୍ତି, ଯିଏ ଓଡ଼ିଆ ଅଧିକାରୀଙ୍କୁ ଗାଳି କରିଛନ୍ତି, ତାଙ୍କୁ ଏଥିପାଇଁ ଦଣ୍ଡ ବିଧାନ ହେବା ଜରୁରୀ ଏବଂ ଭାରତର ଆଇନ ବ୍ୟବସ୍ଥା ଅନୁଯାୟୀ ଲଲିତ କୁମାର ତୁରନ୍ତ ଗିରଫ ହେବା ଦରକାର। ପୋଲିସ 7 ତାରିଖରୁ ଏଫଆଇଆର୍ ହେଲାଣି, କିନ୍ତୁ 7 ଦିନ ପରେ ମଧ୍ୟ ଏହାର ତଦନ୍ତ ନ କରିବାଟା ଏଇଟା ହେଉଛି ବେଆଇନ। ଅନ୍ତତଃ ରେଜିଷ୍ଟର ହେଇଯିବା କଥା ଏଫଆଇଆର୍। ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ, ପୋଲିସ ତଦନ୍ତ ଆରମ୍ଭ କରିନାହିଁ। ରାଜ୍ୟପାଳ କହୁଛନ୍ତି ଯେ ସିଏ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ। ରାଜ୍ୟପାଳଙ୍କ ପାଖରେ ନ୍ୟାୟ ଦେବାର କ୍ଷମତା ନାହିଁ। ରାଜ୍ୟପାଳ ପୋଲିସ ନୁହନ୍ତି ବା ରାଜ୍ୟପାଳ ଅଦାଲତ ନୁହନ୍ତି। ଅଦାଲତର କ୍ଷମତା ଅଛି, ପୋଲିସର କ୍ଷମତା ଅଛି ୟାର ତଦନ୍ତ କରିକିରି ଯିଏ ଦୋଷୀ ତାକୁ ଦଣ୍ଡିତ କରିବେ। ସେଇଟା ନ କରିକି ରାଜ୍ୟପାଳ ଯେତେବେଳେ କହୁଛନ୍ତି ଯେ ମୁଁ ନ୍ୟାୟ ଦେବି, ରାଜ୍ୟପାଳ କି ନ୍ୟାୟ ଦେବେ? ଏବଂ ରାଜ୍ୟପାଳଙ୍କର ପୁଅ ଯେହେତୁ ସମ୍ପୃକ୍ତ, ରାଜ୍ୟପାଳ ତ ଏଥିରେ ନିଜେ ସମ୍ପୃକ୍ତ ହେବା କଥା ନୁହଁ। ରାଜ୍ୟପାଳ ନିଜେ ପ୍ରଶାସନିକ ଦାୟିତ୍ୱରୁ ଓହରିଯିବା କଥା ଏବଂ ଆଇନ ତା ବାଟରେ ଯାଇକିରି ଏ ସମ୍ପର୍କରେ ତାଙ୍କ ପୁଅ ପୋଲିସରେ ହାଜର ହେବା ଦରକାର, ପୋଲିସରେ ସ୍ପଷ୍ଟତା ରଖିବା ଦରକାର। କାରଣ ବୈକୁଣ୍ଠନାଥ ପ୍ରଧାନ ଯେଉଁ କହୁଛନ୍ତି, ସେ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ କହୁଛନ୍ତି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇନାହିଁ। 7 ଦିନ ପରେ ଯଦି ଡାକ୍ତରୀ ପରୀକ୍ଷା ହୁଏ, ତାର ଫଳାଫଳ କ'ଣ ବାହାରିବ? ଯେଉଁଦିନ ସେ ଏଫଆଇଆର୍ ଦାଖଲ କଲେ, ସେଇଦିନ ହିଁ ତାଙ୍କର ଡାକ୍ତରୀ ପରୀକ୍ଷା ହେବାର ଉଚିତ ଥିଲା। ସେଇଦିନ ହିଁ ଲଳିତ କୁମାରଙ୍କୁ ସମନ କରିବା ଉଚିତ ଥିଲା। ସେଇଦିନ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା। 7 ତାରିଖରୁ 13 ତାରିଖ ଦିନ ପର୍ଯ୍ୟନ୍ତ କଥାଟାକୁ ଲୁଚେଇକି ରଖାଗଲା। ଖବରକାଗଜରେ ଖବର ଆସିଲା ପରେ ତାପରେ ଯାଇକିରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ବୈକୁଣ୍ଠ ପ୍ରଧାନଙ୍କର ପରିବାରକୁ ଡାକିକିରି କଥାବାର୍ତ୍ତା କରୁଛନ୍ତି ଏବଂ କଥାବାର୍ତ୍ତା କରିବା ଛଳରେ ଦେଖାହେଉଛି ଯେ ଗୋଟେ କମ୍ପ୍ରମାଇଜ୍ ଫର୍ମୁଲା ବାହାର କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କମ୍ପ୍ରମାଇଜ୍ କରିବାର ଅର୍ଥ ହେଉଛି ଆପଣ ନ୍ୟାୟକୁ ଆଖିଠାର କରୁଛନ୍ତି, ଧର୍ମକୁ ଆଖିଠାର କରୁଛନ୍ତି। ଯିଏ ଦୋଷୀ, ଯିଏ ବ୍ରିଟିଶ ଅମଳର ଅଧିକାରୀଙ୍କ ଭଳିଆ ବର୍ବର କାଣ୍ଡ ଘଟେଇଛନ୍ତି, ଯିଏ ହିଂସାକାଣ୍ଡ ଭିଆଇଛନ୍ତି, ଯିଏ ମାଡ଼ ମାରିଛନ୍ତି, ଯିଏ ଓଡ଼ିଆ ଅଧିକାରୀଙ୍କୁ ଗାଳି କରିଛନ୍ତି, ତାଙ୍କୁ ଏଥିପାଇଁ ଦଣ୍ଡ ବିଧାନ ହେବା ଜରୁରୀ ଏବଂ ଭାରତର ଆଇନ ବ୍ୟବସ୍ଥା ଅନୁଯାୟୀ ଲଲିତ କୁମାର ତୁରନ୍ତ ଗିରଫ ହେବା ଦରକାର। କାରଣ ସେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ତାଙ୍କୁ କେହି ଲାଇସେନ୍ସ ଦେଇନାହାନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।